ସଙ୍ଗୀତର ସ୍ୱର ସାରୁ ଆରମ୍ଭ ସାଏ, ସାରୁ ଆରମ୍ଭ ସାଏ, ସାରୁ ଆରମ୍ଭ ସାଏ। ସାଇ ପିତା ସାଇ ମାତା ସାଇ ଗୁରୁ ଜ୍ଞାନଦାତା, ସାଇ ପିତା ସାଇ ମାତା ସାଇ ଗୁରୁ ଜ୍ଞାନଦାତା।
ଏବେ ଚାଲନ୍ତୁ ଅତିଥିଙ୍କୁ ସ୍ୱାଗତ କରିବା। ଆଜି ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ପ୍ରତିଭା ଦାସ ଏବଂ କେମିତି ରହିଛି ତାଙ୍କର ଏଇ ଯେଉଁ ସଙ୍ଗୀତ ଯାତ୍ରା, ତା ଉପରେ ଆମେ ଜାଣିବା, ତାଙ୍କଠାରୁ ସୁନ୍ଦର ସୁନ୍ଦର ଗୀତ ବି ଶୁଣିବା। ଚାଲନ୍ତୁ welcome କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। କେମିତି ଅଛନ୍ତି ଆଉ ଆଜି ଆମର ଏ ସେଟ୍କୁ ଆସିକି କେତେ ଭଲ ଲାଗୁଛି?
ବହୁତ ଖୁସି ଲାଗୁଛି ଏ ସେଟ୍କୁ ଆସି। ଆଉ ଯାହା ହଉ, ପ୍ରଣାମ ଓଡ଼ିଶାର ପରିବାର ବର୍ଗଙ୍କୁ ମୋ ତରଫରୁ ପ୍ରଣାମ ଏବଂ ଆପଣଙ୍କୁ ମଧ୍ୟ ମୋ ତରଫରୁ ନମସ୍କାର।
ଠିକ୍ ଅଛି, ଆଗକୁ ମ୍ୟାଡ଼ାମ୍ କଥା ତ ହବା, କିନ୍ତୁ ଗୋଟେ ସୁନ୍ଦର ଗୀତରୁ ଆଜିର ଆମ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଚାହିଁବା।
ଠିକ୍ ଅଛି, ଆଜି ତ ଗୁରୁବାର, ମୁଁ ନିଶ୍ଚିତ ସାଇବାବାଙ୍କ ଉପରେ ଗୀତ ଗାଉଛି। ସାରୁ ଆରମ୍ଭ ସଙ୍ଗୀତର ସ୍ୱର, ସାରୁ ଆରମ୍ଭ ସାଏ, ସାରୁ ଆରମ୍ଭ ସାଏ, ସାରୁ ଆରମ୍ଭ ସାଏ। ସାଇ ପିତା ସାଇ ମାତା ସାଇ ଗୁରୁ ଜ୍ଞାନଦାତା, ସାଇ ପିତା ସାଇ ମାତା ସାଇ ଗୁରୁ ଜ୍ଞାନଦାତା। ସାଇ ବିନା ଗତି ନାହିଁ, ସାଇ ବିନା ମୁକ୍ତି ନାହିଁ, ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ।
ଖୁବ୍ ସୁନ୍ଦର ମ୍ୟାଡ଼ାମ୍, କିନ୍ତୁ ମୁଁ ଜାଣିବାକୁ ଚାହିଁବି ସଙ୍ଗୀତ ପ୍ରତି ଏ ଯେଉଁ ଦୁର୍ବଳତା, ସଙ୍ଗୀତ ପ୍ରତି ଭଲ ପାଇବା କେବେଠାରୁ ଆପଣ ନିଜେ ଶିକ୍ଷା ନେବା ଆରମ୍ଭ କରିଲେ?
ମୁଁ ଯେତେବେଳେ ଫିଫ୍ଥ କ୍ଲାସ୍ରେ ପାଠ ପଢ଼ୁଥିଲି, ସେତେବେଳେ ମୁଁ ସଙ୍ଗୀତକୁ ବହୁତ ଆଗ୍ରହ କରୁଥିଲି ମଧ୍ୟ। ପିଲାବେଳେ ମଧ୍ୟ କିଏ ଗୀତ ବୋଲିଲେ ଦୌଡ଼ିକି ପଳାଏ, ଗୀତ ଶୁଣିବା ମାତ୍ରେ ମୁଁ ଦୌଡ଼ିକି ପଳାଏ, ବହୁତ ଭଲ ଲାଗେ। ବାକି ପଞ୍ଚମ କ୍ଲାସ୍ରୁ ମୋତେ ଗୀତ ପ୍ରତି ବହୁତ ଆଗ୍ରହ ହେଲା ଏବଂ ବୋଉ ନନା ମଧ୍ୟ ଏଇ ଗୀତ ପ୍ରତି ବହୁତ ଇଣ୍ଟରେଷ୍ଟେଡ଼, ଘର ପରିବାର ମଧ୍ୟ ବହୁତ ଇଣ୍ଟରେଷ୍ଟେଡ଼ ଏ ଗୀତରେ। କହିଲେ ଆକୁ ଗୀତ ଶିଖେଇବା, ବହୁତ ଗୁଣୁଗୁଣୁ ହେଉଛି, ଗୀତ ପ୍ରତି ବହୁତ ମାନେ ଇଣ୍ଟରେଷ୍ଟ ମାନେ ଆସୁଛି, ତେଣୁକରି ଆକୁ ଗୀତ ଲାଇନରେ ଛାଡ଼ିଲେ ବହୁତ କିଛି ଆଗେଇ ପାରିବ।
ପରିବାରରେ ସେମିତି କିଏ ଅଛନ୍ତି ଯିଏକି ସଙ୍ଗୀତ କ୍ଷେତ୍ରରେ ତାଙ୍କର ମଧ୍ୟ ପାରଦର୍ଶିତା ରହୁଛି ବା ଗୀତ ଗାଆନ୍ତି, ସେମିତି କିଏ?
ମୋ ବୋଉ, ପରିବାର ସାରା ବହୁତ ମାନେ ଇଣ୍ଟରେଷ୍ଟ ଏବଂ ମୋ ହଜବେଣ୍ଡ ବି ବହୁତ ଇଣ୍ଟରେଷ୍ଟ ଏଇ ଲାଇନରେ, ସମସ୍ତେ ବହୁତ ଇଣ୍ଟରେଷ୍ଟ ଗୀତରେ ମଧ୍ୟ।
ମ୍ୟାଡ଼ାମ୍, ବାହାଘର ପରେ ବହୁତ ବଡ଼ ପରିବର୍ତ୍ତନ ଆସିଯାଏ। ଯେଉଁ ସ୍କୋପ୍ ବାହାଘର ପୂର୍ବରୁ ଥାଏ, ବାହାଘର ପରେ ସମସ୍ତଙ୍କୁ ଏଇ ଚାନ୍ସଟି ମିଳେନି, ଯାହାର ଯାହା ଇଚ୍ଛା ଥାଏ। କିନ୍ତୁ ଆପଣ ସେଇ କ୍ଷେତ୍ରରେ କେତେ ଲକି ଭାବନ୍ତି?
ମୁଁ ଭାବୁଛି ମୁଁ ମ୍ୟାରେଜ୍ ପରେ ବହୁତ ଲକି, କାହିଁକି ନା ମୋର ମ୍ୟାରେଜ୍ ପରେ ବହୁତ ଇମ୍ପ୍ରୁଭ୍ ହିଁ ହେଇଛି ଏ ଲାଇନରେ। ତ ଆମ ଘରେ ଥିଲାବେଳେ ମୁଁ କିଛି ବାଟ ହିଁ ପାଏନି, କେମିତି ସ୍କୋପ୍ ବି କିଛି ପାଇନଥିଲି, କୁଆଡ଼େ ଯିବି କେମିତି କ'ଣ କିଛି ସ୍କୋପ୍ ପାଇନଥିଲି। ତ ମୋ ହଜବେଣ୍ଡ, ମୋ ବାହାଘର ହେଇସାରିଲା ପରେ ହଜବେଣ୍ଡଙ୍କର ବହୁତ ଲମ୍ବା ହାତ ଏ ଲାଇନରେ, ତ ବହୁତ ଆଗେଇ ପଳେଇ ଆସିଛି। ତ ଆହୁରି ବାଟ ମଧ୍ୟ ଅଛି, କିଛି ସରିନି, ଆହୁରି ବାଟ ଅଛି, ଦେଖାଯାଉ କ'ଣ ହେଉଛି। କିନ୍ତୁ ଏ ଲାଇନରେ ସମସ୍ତେ ବହୁତ କୋଅପରେଟ୍ ଦିଅନ୍ତି ମୋତେ।
ଠିକ୍ ଅଛି ମ୍ୟାଡ଼ାମ୍, ଆଉ କେଉଁ ଗୀତ ଆପଣ ଶୁଣିବାକୁ ଚାହିଁବେ? କାରଣ ବହୁତ ଗୁଡ଼ାଏ ଗୀତ ଆପଣ ଗାଇଛନ୍ତି, 400ରୁ 500 ଗୀତ ଆପଣ ଗାଇ ସାରିଲେଣି। ତା ଭିତରେ କେଉଁ ପାଟର୍ନର ଗୀତ ଆପଣଙ୍କୁ ଗାଇବାକୁ ଭଲ ଲାଗେ?
ମୁଁ ଯେହେତୁ ଗୋଟେ ସିଙ୍ଗର, ମୋତେ ସବୁ ପ୍ୟାଟର୍ନର ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ।
ତଥାପି ନିଜର personal choice, romantic, soft romantic, sad song ବା ଭଜନ, ଏମିତି କେଉଁ ପ୍ୟାଟର୍ନର ଗୀତ?
ମୋତେ ଭଜନ ବହୁତ ଭଲ ଲାଗେ ଗାଇବା ଲାଗି।
ଠିକ୍ ଅଛି, ଆଉ ଗୋଟେ ଗୀତ ମ୍ୟାଡ଼ାମ୍ ଆମେ ଶୁଣିବା ଆପଣଙ୍କ କଣ୍ଠରୁ।
ପୁରୀ ମନ କରେ ଚୋରି, ପୁରୀ ମନ କରେ ଚୋରି, ପୁରୀ ମନ କରେ ଚୋରି, ପୁରୀ ମନ କରେ ଚୋରି, ଯମୁନା ନାହିଁ ବଇଁଶୀ ନାହିଁ ଲଗେଇନି ସେ କୁହୁକ ଡୋରି, ଯମୁନା ନାହିଁ ବଇଁଶୀ ନାହିଁ ଲଗେଇନି ସେ କୁହୁକ ଡୋରି, ପୁରୀ ମନ କରେ ଚୋରି, ପୁରୀ ମନ କରେ ଚୋରି।
ଖୁବ୍ ସୁନ୍ଦର ମ୍ୟାଡ଼ାମ୍। କିନ୍ତୁ ସଙ୍ଗୀତ କ୍ଷେତ୍ରରେ ଆପଣଙ୍କ ପାଇଁ ଯଦି ପ୍ରେରଣା କିଏ ପଚରାଯାଏ, ଆପଣ କାହା ନାଁ ପ୍ରଥମେ କହିବେ?
ମୋ ବୋଉ। ମୋ ବୋଉ। ମୁଁ ଯେତେବେଳେ ପିଲାବେଳେ ଗୀତ ପ୍ରାକ୍ଟିସ୍ ନ କଲେ ପୁରା ବେଡ଼୍ରୁ ଉଠେଇକି ପୁରା ମାନେ ତଳେ ପକେଇଦେବ ସିଧା, ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ ନ କଲେ କିଛି ଜୀବନରେ କରିପାରିବୁନି, ତୁ ପ୍ରାକ୍ଟିସ୍ କର। ଆଜିକାଲି ତ ସମସ୍ତେ ପାଠ ପଢ଼ୁଛନ୍ତି, ସବୁ କିଛି କରିପାରୁଛନ୍ତି, ଆମର ତ ଗୋଟେ ଆର୍ଟ ଅଫ୍ ନଲେଜ୍, କିଛି ନଲେଜ୍ ଦରକାର କିଛି। ତ ସେଥିପାଇଁ ମୁଁ ବେଡ଼୍ରେ ଶୋଇଥିଲି ବି ସେ ଘୋଷାରିକି ପକେଇଦେବ, ରାତି 4ରେ ମୁଁ ପ୍ରାକ୍ଟିସ୍ କରିବି। ତ ମୋ ବୋଉର ଏଇ ଦିଗରେ ବହୁତ ବହୁତ ମାନେ ପ୍ରେରଣା ମୁଁ ପାଇଛି।
ଛୋଟବେଳୁ କାହା ଗୀତ ଶୁଣି ଶୁଣି ଆପଣ ବଡ଼ ହେଇଛନ୍ତି?
ମୁଁ ଅତିରିକ୍ତ ତ ଏମିତି କାହା ଗୀତ ତ ମୁଁ ଫଲୋ ମାନେ ସେମିତି କରେନି, ମୁଁ ନିଜେ ସେ ନିଜେ ସବୁ ଇଏ କରେ।
ତଥାପି ସେମିତି ତ କିଏ ସିଙ୍ଗର ଥିବେ, କାହା ଗୀତ ଆପଣ ଶୁଣିଥିବେ, ଲତା ମଙ୍ଗେଶକର ହୁଅନ୍ତୁ କିମ୍ବା ଆଶା ଭୋସଲେ ହୁଅନ୍ତୁ, ଏମିତି ବଡ଼ ବଡ଼ ସିଙ୍ଗର କିଏ ଥିବେ ଯାହାଙ୍କ ଗୀତ ଆପଣ ଶୁଣିବାକୁ ଭଲ ଲାଗେ, ଗୁଣୁଗୁଣାନ୍ତି?
ହଁ, ଲତା ମଙ୍ଗେଶକର ତ ବହୁତ ଭଲ ଲାଗେ ମୋତେ ଗୀତ ଗାଇବା ପାଇଁ, ପ୍ଲସ୍ ଇରା ମହାନ୍ତି ମୋତେ ବହୁତ ଭଲ ଲାଗେ।
ଇରା ମହାନ୍ତିଙ୍କର ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି। ଭଜନ କଥା କୁହନ୍ତୁ, ଆଧୁନିକ କୁହନ୍ତୁ, ପେପି ନମ୍ବର କୁହନ୍ତୁ, ବହୁତ ବହୁତ ଭଲ ଭଲ ସଙ୍ଗ ଗାଇଛନ୍ତି ଇରା ମହାନ୍ତି। ତ ଇରା ମହାନ୍ତି ମ୍ୟାଡ଼ାମଙ୍କର ସେମିତି କିଛି ଗୀତ ଯଦି ଆପଣଙ୍କର ମନେ ଅଛି, ଆମକୁ ଶୁଣେଇ ପାରିବେ?
ଇରା ମହାନ୍ତି, ଆଚ୍ଛା। ହଜିଗଲା ରେ ନୀଳାଚଳରେ, ହଜିଗଲା ରେ ନୀଳାଚଳରେ, ପାଉଁଜି ମୋର, ପାଉଁଜି ମୋର, ହଜିଗଲା ରେ ନୀଳାଚଳରେ, ହଜିଗଲା ରେ ନୀଳାଚଳରେ, ପାଉଁଜି ମୋର, ପାଉଁଜି ମୋର। ଏଭଳି ଇରା ମହାନ୍ତିଙ୍କର ତ ବହୁତ ଗୀତ।
ବଢ଼ିଆ ମ୍ୟାଡ଼ାମ୍। ଛୋଟବେଳର ସ୍ମୃତି ସେମିତି କିଛି ରହିଛି ଯେଉଁଟାକି ଆପଣ ସବୁବେଳ ପାଇଁ ମନେ ପକାନ୍ତି, ବେଳେବେଳେ ସେ କଥାକୁ ମନେ ପକାଇ ଆପଣ ବହୁତ ଭାବବିହ୍ୱଳ ହୋଇଯାଇଥିବେ ବା ସେଇ ମୁହୂର୍ତ୍ତକୁ ଆପଣ ଫେରି ଯାଇଥିବେ? କାରଣ ଯେହେତୁ ଆପଣ ଫିଫ୍ଥ କ୍ଲାସ୍ରୁ ହିଁ ଗୀତ ଗାଇବା ଆରମ୍ଭ କରିଛନ୍ତି, ତ ସ୍କୁଲ ଟାଇମ୍ଟା କେମିତି ଆପଣଙ୍କର କଟିଛି?
ସ୍କୁଲ ଟାଇମ୍ଟା ତ ମାନେ ଗୀତରେ ତ ମୋତେ ପାଠ ମାନେ ଯେତିକି କ୍ଲାସ୍ ଟାଇମ୍ରେ ତ ଯେଉଁଠି ପାଠ ନ କରିଥିବି, ଧର ମୋତେ ଦିଦିମାନେ ପଚାରିଲା ବେଳକୁ ମୋ ଗୀତ ଯେଉଁ ଲାଇନ୍ ନେଇଥାଏ, ତ ସେଥିରେ ମୋତେ ଟିକେ ମାନେ ରିଲାକ୍ସ ମିଳିଯାଏ। ତ ଗୀତରେ ମୋତେ ସ୍କୁଲ ସାରା ଦିଦିମାନେ ବହୁତ ହିଁ ଭଲ ପାଆନ୍ତି, ତ ପାଠ ମୋତେ ପଢ଼ିବା ପାଇଁ ବି ଦିଅନ୍ତିନି। ତ ଅନେକ ଟାଇମ୍ରେ କ୍ଲାସ୍ ଲିଜର ଟାଇମ୍ରେ ମଧ୍ୟ ମୋତେ କହନ୍ତି ଯେ ପ୍ରତିଭା, ଆସେ ଗୀତ ଟିକେ ଶୁଣିବା। ତ ମୁଁ ଅନେକ ଟାଇମ୍ରେ ଗୀତରେ ମୋର ସମୟ ଦେଇଦିଏ ସ୍କୁଲରେ। ତ ସ୍କୁଲ ଯେତେବେଳେ 10th class ସରିଲା, ଦିଦିମାନେ ମଧ୍ୟ ବହୁତ କାନ୍ଦିଲେ ଯେ ପ୍ରତିଭା ପଳାଉଛି ଆଉ ସ୍କୁଲ ଛାଡ଼ି ପଳାଉଛି, ବହୁତ କାନ୍ଦିଲେ। ତ ସ୍କୁଲ ଲିଭିଂ ବହୁତ ଭଲ ଥିଲା।
ଗୀତକୁ ଆପଣଙ୍କର ଯେତେବେଳେ ପ୍ରଫେସନ୍ ହିସାବରେ ବାଛିଛନ୍ତି, ସେଥିପାଇଁ କେତେ ସଂଘର୍ଷ କରିଛନ୍ତି ନା ସବୁ କିଛି ଇଜିଲି ଆପଣଙ୍କୁ ମିଳିଯାଇଛି?
ନାଇଁ, ଇଜିଲି ନୁହଁ ମ୍ୟାଡ଼ାମ୍, କହିପାରିବିନି। ବହୁତ ଷ୍ଟ୍ରଗଲ୍ କରିବାକୁ ମୋତେ ଏଇ ଲାଇନ୍ରେ ପଡ଼ିଛି। ମଧ୍ୟ କେହି ସାହା ଭରସା ନଥାନ୍ତି ମୋର ଏଇ ଲାଇନ୍ରେ। ତ ମୁଁ ବହୁତ ମୋ ଗୁରୁ ନିହାରଞ୍ଜନ ପଟ୍ଟନାୟକ, ତ ସେ ମୋତେ ଶିଖେଇ ଦେଲେ, ମୁଁ ବହୁତ ଅନୁକରଣ କରେ ଏଇ ଲାଇନ୍ରେ। ତ ଏ ଲାଇନ୍ଟା ତ ବହୁତ କଷ୍ଟ ନା, ବହୁତ ଅନୁକରଣ କରି କରି ଏ ଲାଇନ୍କି ଆଗେଇଛି ଆଉ ନିଜେ ମଧ୍ୟ ନିଜେ ସବୁ କିଛି କରିଯାଇଛି। ଏ ଲାଇନ୍ରେ ମୋତେ ସ୍କୋପ୍ ଦିଅନ୍ତିନି, ତ ଘରେ ଇଣ୍ଟରେଷ୍ଟେଡ଼, କିନ୍ତୁ କହିବେ ନିଜ କଥା ନିଜେ ବୁଝିବା ପାଇଁ ଟିକେ ଚେଷ୍ଟା କର। ତ ମୁଁ ନିଜେ ଆଗେଇ ଯାଇଛି।
ଜୀବନର ପ୍ରଥମ ଷ୍ଟେଜ୍ ପ୍ରୋଗ୍ରାମ ଆପଣଙ୍କର କେବେ ଥିଲା, ଯେଉଁଟାକି ଷ୍ଟେଜ୍ରେ ଆପଣ ପରଫର୍ମ କରିଛନ୍ତି ପ୍ରଥମ ଥର ପାଇଁ? କେମିତି ଥିଲା ତାର ଅନୁଭୂତି? ସେମିତି କିଛି ନର୍ଭସନେସ୍ ଥିଲା ଭିତରେ?
ନାଇଁ, ନର୍ଭସ୍ ତ ହେବି, କିନ୍ତୁ ମୁଁ ଷ୍ଟେଜ୍ରେ ସେସବୁ କିଛି ଭାବେନି। ତ ମୁଁ ଗୀତ ଗାଉଛି ବୋଲି ମୁଁ ଷ୍ଟେଜ୍ରେ କେବେ ଭାବେନି। ତ ମୁଁ ଏମିତି ଗାଉଛି ସାଙ୍ଗସାଥି ମେଳରେ, ତ ଭାବିଲେ ତ ମୋତେ ବହୁତ ନର୍ଭସ୍ ଲାଗିବ, ତ ମୁଁ କେବେ ଭାବେନି।
କୋଉ ଏଜ୍ରେ ଆପଣ ପ୍ରଥମେ ଷ୍ଟେଜ୍ରେ ଗୀତ ଗାଇଥିଲେ?
6 କ୍ଲାସ୍ରୁ ମୁଁ ଗାଇଥିଲି, ଫିଫ୍ଥ ସିକ୍ସରୁ ମୁଁ ଗାଇଥିଲି। ମୁଁ ଯେମିତି ଆରମ୍ଭ କଲି, ସେମିତି ହିଁ ମୋତେ ମିଳିଥିଲା ସ୍କୋପ୍, ମୁଁ ଗାଇଥିଲି।
କିଏ ସବୁବେଳେ ଗାଇଡ୍ କରି ଆସିଛନ୍ତି? ଯେତେବେଳେ ବି ଆପଣ ଷ୍ଟେଜ୍ରେ କିଛି ବି ପରଫର୍ମ କରନ୍ତି, କିଏ ସବୁବେଳେ ଗାଇଡ୍ କରି ଆସିଛନ୍ତି, ଏଇ ଗୀତ ଗାଇବା ଦରକାର, ଆଉ ଟିକେ ଭଲ ହେବା ଦରକାର, ସବୁ ପ୍ରତିଟି କ୍ଷେତ୍ରରେ, ସଙ୍ଗୀତ କ୍ଷେତ୍ରରେ ଆପଣଙ୍କୁ କିଏ ଗାଇଡ୍ କରି ଆସିଛନ୍ତି?
ମୋ ବୋଉ ପ୍ଲସ୍ ମୋ ଗୁରୁ ମୋତେ ବହୁତ ଗାଇଡ଼ ଦେଇଛନ୍ତି ଏ ଲାଇନ୍ରେ। ଆଉ ଟିକେ ଭୁଲଭାଲ ହେଲେ ମଧ୍ୟ ବି ବହୁତ ବାଡ଼ାନ୍ତି ମଧ୍ୟ।
ଏ ଲାଇନ୍ରେ। ସେ ମାଡ଼ଟା ମଧ୍ୟ ମୋତେ ପ୍ରସାଦ ଭଳି ମୁଁ ଗ୍ରହଣ କରିଥିବାରୁ ଆଜି ଏତିକି ଦୂର ଆସିପାରିଛି, ଆହୁରି ଅଛି।
ଯେତେବେଳେ ଆପଣଙ୍କର ଷ୍ଟୁଡ଼ିଓ ରେକର୍ଡ଼ିଂ ଆପଣ କରିଥିଲେ, ତାର ଏକ୍ସପିରିଏନ୍ସ କେମିତି ଥିଲା?
ଷ୍ଟୁଡ଼ିଓ ତ ମୁଁ ଆଗ ଆଗ ଗାଇଲା ବେଳୁ ବହୁତ ନର୍ଭସ୍ ହିଁ ହେଇଥିଲି, ଭୁଲ ଭଟକା ବି ହେଇଥିଲା। ତାପରେ ଆସ୍ତେ ଆସ୍ତେ ଆଗେଇଲି ଆଉ ତଥାପି
ପ୍ରଥମ ଦିନ କେତେ ଆପଣଙ୍କୁ ସମୟ ଲାଗିଥିଲା? କାରଣ ଷ୍ଟେଜରେ ପରଫର୍ମ କରିବା ଅଲଗା ଅଲଗା ଆଉ ଷ୍ଟୁଡ଼ିଓରେ ଗୀତ ଗାଇବା ଅଲଗା।
ନିହାତି, ଆମର ତ ଷ୍ଟେଜରେ ଗାଇଲେ ସବୁ ଇକୋ ଫିକୋ ଦେଇ ଦିଅନ୍ତି, କିନ୍ତୁ ଷ୍ଟୁଡ଼ିଓରେ ତ ତା ଦେଖିବାକୁ ମିଳେନି। ଆପଣ ଆମେ ଯାହା ଗାଇବା ସେୟା ହିଁ ସେ ପକେଇବେ। ତ ଷ୍ଟୁଡ଼ିଓରେ ଟିକେ ନିହାତି ଅଲଗା ତ, କିନ୍ତୁ ସେଇ ଅନୁଯାୟୀ ମୋତେ ପ୍ରାକ୍ଟିସ୍ ହିଁ ଜାରି ରଖିବାକୁ ପଡ଼ିଥାଏ।
କେତେ ଟେକ୍ ନେଇଥିଲେ ପ୍ରଥମ ଥର ଯେତେବେଳେ
ନାଇଁ, ମୁଁ ପ୍ରଥମ ଥର ଯେତେବେଳେ ନେଇଥିଲି, ଅବଶ୍ୟ 2ଟା ଟେକ୍ରେ ମୋର କାମ ଖତମ ହେଇଯାଇଥିଲା। ତ ଏବେ ମୋତେ ଆଉ ଟେକ୍ ନେବାକୁ ପଡ଼ୁନି। ତ 15 ମିନିଟ୍ରେ ଯେତେ ବଡ଼ ଗୀତ ହେଇଥାଉ, ମୁଁ 15 ମିନିଟ୍ରେ ଶେଷ କରିଦେଉଛି।
ଠିକ୍ ଅଛି। ଆଉ ଗୋଟେ ଆଧୁନିକ ଗୀତ ମ୍ୟାଡ଼ାମ୍ ଆପଣଙ୍କ ମୁହଁରୁ ଶୁଣିବା।
ଆଧୁନିକ ଏଇ ଗୀତଟି ତ ମୋ ସୁର ଭାଇଙ୍କ ସହିତ ମୁଁ ଗାଇଥିଲି। ଏ ଗୀତଟି ବହୁତ ପପୁଲାର ହେଇଥିଲା। ଏ ଗୀତଟି ମଧ୍ୟ। ମୁଁ ହୋଟେଲ ରଖିଛି ଖୋଲା, ପଡ଼ିବନି କେବେ ତାଲା। ଥରେ ଖାଇଗଲେ ଭୁଲିବନି ଆଉ, ଥରେ ଖାଇଗଲେ ଭୁଲିବନି ଆଉ, ଖାଇବ ଖାଇବା ବାଲା। ଦେଖୁ ଦେଖୁ ମତେ ଗଡ଼ି ଯାଇ ସବୁ ଟୋକାଙ୍କ ପାଟିରୁ ଲାଳ। କିଏ କହିପାରେ ବଟର ପନିର, କିଏ କହେ ମତେ ଚିକେନ ଝୋଳ। ମୋ ଭଳି ଝିଅ ନାହାନ୍ତି ହାଟରେ, ମୋ ଭଳି ଝିଅ ନାହାନ୍ତି ହାଟରେ, 16 ପୁରିଲା ପୁଣି 17। ମୁଁ ରାଣୀ କଙ୍କଡ଼ାର ଝୋଳ, ମୁଁ ରାଣୀ କଙ୍କଡ଼ାର ଝୋଳ, ମୁଁ ରାଣୀ କଙ୍କଡ଼ାର ଝୋଳ, ମୁଁ ରାଣୀ କଙ୍କଡ଼ାର ଝୋଳ। ଏଇଭଳି।
ସଙ୍ଗୀତକୁ ନେଇକି ଆପଣଙ୍କର କ'ଣ ସ୍ୱପ୍ନ ମ୍ୟାଡ଼ାମ୍ ରହିଛି ଆଗକୁ?
ସଙ୍ଗୀତକୁ ନେଇକି ଅନେକ ସ୍ୱପ୍ନ ରହିଛି ଯେ ମୁଁ ଏମିତି ଗୀତ ବୋଲିବି ଯେ ପୁରା ଲତା ମଙ୍ଗେଶକର ଭଳିଆ ହେଇପାରିବି, ଆଶା ରଖିଛି। ଭଗବାନଙ୍କ ଦୟାରୁ କ'ଣ ହେବ ମୁଁ କହିପାରୁନି, କିନ୍ତୁ ଜାରି ରଖିଛି। ତ ବହୁତ ବାଟ ପଡ଼ିଛି, ଜାରି ରଖିଛି, ଦେଖିବା କ'ଣ ହେଉଛି।
କେତେ ମ୍ୟାଡ଼ାମ୍ ସମୟ ଦିଅନ୍ତି ଗୀତକୁ ଆପଣ? ଖାସ କରିକି ରିଆଜ ପାଇଁ କେମିତି ଆପଣ ଟାଇମ୍ କାଢ଼ନ୍ତି, କେତେ ସମୟ ରିଆଜ କରନ୍ତି?
ନାଇଁ, ରିଆଜ ପାଇଁ ତ ସମୟ ମୁଁ ବହୁତ ନିଜେ ନିଜେ କାଢ଼ିବାକୁ ମଧ୍ୟ ପଡ଼ିବ, ଯେହେତୁ ଏ ଲାଇନ୍ ମୁଁ ଧରିଛି। ତ ମ୍ୟାରେଜ୍ ପରେ ମଧ୍ୟ ମୁଁ କାମ ସମସ୍ତଙ୍କ ମନରେ ଖୁସି ବାସି ସବୁ କରିଦେଇ ମୋ ପ୍ରାକ୍ଟିସ୍ ଜାଗାରେ ମୁଁ ବସି ପଡ଼େ ଏବଂ ମୁଁ ନିହାତି ସନ୍ଧ୍ୟା ସକାଳ 2 ଘଣ୍ଟା ସମୟ ଦିଏ। ସକାଳ ଘଣ୍ଟେ, ରାତି ଘଣ୍ଟେ ସମୟ ଦିଏ। ଆଉ ପ୍ରାକ୍ଟିସ୍ ତ ନ କଲେ କିଛି କରିପାରିବନି ନା, ତ ପ୍ରାକ୍ଟିସ୍ ମୁଁ ନିଶ୍ଚିତ ସମୟ ଏ ଲାଇନ୍ରେ ଦେଇଥାଏ।
କାହା ସହିତ ଗୀତ ବା ଡୁଏଟ୍ ଗାଇବା ପାଇଁ ସେମିତି କିଛି ଆପଣ ଭାବିଛନ୍ତି ବା କେବେ ଆଶା ସେମିତି ରଖିଛନ୍ତି କି ୟାଙ୍କ ସହିତ ମୁଁ ଡୁଏଟ୍ ଗାଇବି?
ନାଇଁ, ଡୁଏଟ୍ ତ ମୁଁ ସବୁ ସିଙ୍ଗର ସହିତ ଗାଇ ସାରିଲିଣି। ତ ଆହୁରି ଆହୁରି ମଧ୍ୟ ବଡ଼ ବଡ଼ ସିଙ୍ଗର ଅଛନ୍ତି, ଦେଖାଯାଉ, କିଛି ସେମିତି ଦେଖାଯାଉ କ'ଣ ହେଉଛି, କିନ୍ତୁ ମୁଁ ଗାଇ ସାରିଲିଣି ତ ଅନେକ ସିଙ୍ଗର।
ମ୍ୟାଡ଼ାମ୍, ଆଜିକାଲି କମ୍ପିଟିସନ୍ ଅଧିକା ବଢ଼ିଗଲାଣି, ଆପଣଙ୍କୁ ଲାଗୁନି? ପ୍ରତିଟି କ୍ଷେତ୍ରରେ କମ୍ପିଟିସନ୍ ଲେଭେଲ୍ ହାଇ ହେଇଗଲାଣି। ସମସ୍ତେ ୱେଲ୍ ଟ୍ରେଣ୍ଡ ଆଉ ସମସ୍ତେ ଭଲ ଶିଖିକରି ଆସୁଛନ୍ତି, ଗୀତ ଗାଉଛନ୍ତି ଏବଂ ନାଁ କରୁଛନ୍ତି। ତ ଏଇ ଲାଇନ୍ରେ ନିଜକୁ ସଷ୍ଟେନ୍ କରିବା କେତେ ଡିଫିକଲ୍ଟ ଆଜିକା ଡେଟ୍ରେ?
ବହୁତ ଡିଫିକଲ୍ଟ, କାହିଁକିନା ଆଜିକାଲି ଭଲ ଗାଇଲେ ମଧ୍ୟ ବି ତାଙ୍କୁ, ଆଜିକାଲି ଯେମିତି ସବୁ ହେଲାଣି, ତ ଭଲ ଗାଇଲେ ମଧ୍ୟ ବି ତାଙ୍କୁ ମାନେ ୱିନ୍ କରୁନାହାନ୍ତି। କାହିଁକି ନା ଏସବୁ ଯେମିତି ଆଜିକାଲି ସବୁ ଖରାପ ଗାଉଛନ୍ତି, ସବୁ ବିଭିନ୍ନ ପ୍ରକାର ସବୁ ଲାଞ୍ଚ ଲୁଞ୍ଚ ପଶିଯାଉଛି, ସେଥିରେ ମଧ୍ୟ କେହି ଭଲ କରିପାରୁନା, ଆଗେଇ ପାରୁନାହାନ୍ତି। ତ ଯାହାର ଭଗବାନଙ୍କ ଉପରେ ଯାହାର ଥିବ, ଲକ୍ ଥିବ, ତ ସେ ଉଠିକି ପଳେଇବ, କିଛି ନାହିଁ।
ଲାଇଫ୍ରେ ଆପଣଙ୍କର ବଡ଼ ଟର୍ଣ୍ଣିଂ ପଏଣ୍ଟ ମ୍ୟାଡ଼ାମ୍ କ'ଣ ଆଜି ପର୍ଯ୍ୟନ୍ତ ରହିଛି, ଯେଉଁଟାକି ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଥିଲା?
ବଡ଼ ପରିବର୍ତ୍ତନ ମାନେ ମୋ ମ୍ୟାରେଜ୍ ପରେ ତ ମୁଁ ଏ ଲାଇନ୍ କି ମାନେ ଆଗେଇ ଆସିଛି। ତ ଆଉ କ'ଣ, ତାପରେ ଦେଖାଯାଉ ଆଉ।
ଏମିତି କିଛି ମୋମେଣ୍ଟ ରହିଛି କି ଯେଉଁ ମୋମେଣ୍ଟ ଆପଣଙ୍କୁ ସବୁବେଳେ ପାଇଁ ମନେ ରହିବ, ବହୁତ ମନକୁ ଦୁଃଖ ଦେଇଛି, ଆଘାତ ଦେଇଛି, ଆପଣ ସେ ସମୟରେ ଭାବିଛନ୍ତି କି ନାଇଁ, ମୁଁ ଆକୁ କାହିଁକି ପ୍ରଫେସନ୍ କଲି, ସେମିତି କେବେ ପଶ୍ଚାତାପ କରିଛନ୍ତି?
ନାଇଁ, ମୁଁ କରିନି। କିନ୍ତୁ ମୋ ନନା ବି ତ ଏବେ 2 ମାସ ହେଲା ଏକ୍ସପାୟାର କରିଯାଇଛନ୍ତି। ତ ସିଏ ଏଇ ଏବେ ଯେଉଁ ପ୍ରଣାମ ଓଡ଼ିଶାକୁ ମୁଁ ଆସିଛି, ସିଏ ଅବଶ୍ୟ ଥିଲେ ବହୁତ ହିଁ ଖୁସି ହେଇଥାନ୍ତେ। କିନ୍ତୁ ସେ ମୋତେ ଦିନେ କହିଥିଲେ ମଧ୍ୟ ଛୋଟବେଳେ ଯେ ଅନୁରାଧା ପୌଡ଼ୱାଲ ଲିଙ୍ଗରାଜ ମନ୍ଦିର ଷ୍ଟେଜରେ ଯେତେବେଳେ ସେ ଗାଉଥିଲେ, ମୋତେ ସାଇକେଲରେ ଏମିତି ବସେଇକି, ସେତେବେଳେ ତ ସବୁ ସାଇକେଲ ଫାଇକେଲ ଥିଲା, ତ ସାଇକେଲରେ ବସେଇ ମୋତେ ଦେଖୁଥିଲେ ଯେ ଏମିତି ଗୀତ ବୋଲେ ତ ତୁ ଦିନେ ବହୁତ ମାନେ ଆଗେଇ ଯିବୁ। ତ ମୁଁ ତାଙ୍କ ମାନେ ଆଶୀର୍ବାଦରୁ ତ ସେ ତ ଚାଲିଗଲେ, ଦେଖିପାରିଲେନି। ତ ଏତିକି ଦୂର ଆସିଛି, ଦେଖାଯାଉ କ'ଣ। ବହୁତ ବଡ଼ ଅନୁଭୂତି, ଦୁଃଖମୟ ମଧ୍ୟ ଲାଗୁଛି।
ଯେମିତି ମ୍ୟାଡ଼ାମ୍ ମୁଁ କହିଲି କି ଏବେକା ରେଟ୍ରେ ଆମେ ଦେଖୁଛେ କମ୍ପିଟିସନ୍ ବଢ଼ିଗଲାଣି, ତା ସହିତ ପିଲାମାନଙ୍କ ଭିତରେ ସାଧନା ଆପଣ କେମିତି ଦେଖୁଛନ୍ତି? ଆଉ ଜଣେ ଯଦି ସଙ୍ଗୀତକୁ ନିଜର କ୍ୟାରିୟର ହିସାବରେ ବାଛୁଛି, ସେଥିପାଇଁ ନିଜ ମନ ଭିତରେ ସେତିକି ନିଷ୍ଠା କେତେ ଦରକାର, ସାଧନା କେତେ ଦରକାର ଆପଣ ଭାବୁଛନ୍ତି?
ନାଇଁ, ସାଧନା ତ ନିହାତି ଆବଶ୍ୟକ, ବହୁତ ମଧ୍ୟ ସାଧନା ଦରକାର। ସାଧନା ଯଦି ନ କରିବ, ଏଇ ଲାଇନ୍ ନ ଧରିବା ଉଚିତ। ପ୍ରତି ମୁମେଣ୍ଟରେ ହିଁ ରିଆଜ କରିବା ଉଚିତ ଏବଂ କମ୍ପିଟିସନ୍ ଯୁଗ ତ ମାନେ ଏଇଟା ତ ଚାଲିଛି ନା, ତ ରିଆଜ ଦରକାର। ଏବଂ ପିଲାମାନେ ଯେଉଁଭଳି ଆସିଲେଣି, ତ ପିଲାମାନେ ତ ଯାହା ଏବେ ସବୁ ଗୀତ ହଉ ପାଠ ହଉ ସେଭଳି ଏତେ ମାନେ ନେଉନାହାନ୍ତି, କେୟାରଲେସ୍ ଟାଇପ୍ର ନେଉଛନ୍ତି। କିନ୍ତୁ ମନ ଦେଲେ ବହୁତ ଦିଗକୁ ଆଗେଇ ପାରିବେ, କିଛି ନାହିଁ। କିନ୍ତୁ ଏଇ ଲାଇନ୍ରେ ଟିକେ ବହୁତ ପ୍ରାକ୍ଟିସ୍ ଜାରି ରଖିବା ଦରକାର।
ଷ୍ଟେଜ୍ରେ ମ୍ୟାଡ଼ାମ୍ କେଉଁ ଗୀତର ଆପଣଙ୍କର ଅଧିକ ଡିମାଣ୍ଡ ଥାଏ, ବା ଯେତେବେଳେ ବି ଆପଣ ଷ୍ଟେଜ୍ରେ ପରଫର୍ମ କରିବାକୁ କିଛି ଯାଉଛନ୍ତି, ତା ପୂର୍ବରୁ ପ୍ରିପାରେସନ୍ କେମିତି ଆରମ୍ଭ ହୋଇଯାଏ? କାରଣ ଯେକୌଣସି ଅକେଜନ୍ ପାଇଁ ଆମେ ଦେଖିଛୁ, ଯେତେବେଳେ ବି କିଛିଟା ପ୍ରୋଗ୍ରାମ୍ ଥାଏ, ଦଶହରା ହେଉ କିମ୍ବା ରଜ ହେଉ, ଯାହା ବି ଅଛି ଅକେଜନ୍ ଆମର, ସେ ଟାଇମ୍ରେ ଯେତେବେଳେ କିଛି ଆପଣଙ୍କର ଷ୍ଟେଜ୍ ପ୍ରୋଗ୍ରାମ୍ ଥାଏ, ତାର ଗୋଟେ ମାସେ ଆଗରୁ ରିହର୍ସାଲ୍ ଆରମ୍ଭ ହୋଇଯାଏ ଆଉ କେଉଁ କେଉଁ ଗୀତ ଗାଇବେ ତାକୁ ମଧ୍ୟ ଚୁଜ୍ କରିକି ରଖିଦିଅନ୍ତି। ତ ଆପଣଙ୍କ ପାଇଁ ପ୍ରିପାରେସନ୍ କେମିତି ଥାଏ?
ମୁଁ କେବେ ମାନେ ରିହର୍ସାଲ୍ ଦିଏନି ମ୍ୟାଡ଼ାମ୍, କେବେ ବି ଦିଏନି। କାହିଁକି ନା ସେ ଅତି ମାନେ ଜଗିଲେ ପ୍ରୋବ୍ଲେମ୍। ତ ଯାହା ହେଉଛି ହଉ, ମୁଁ ଛାଡ଼ିଦିଏ ଭଗବାନଙ୍କ ଉପରେ। ତ ମୁଁ ଷ୍ଟେଜ୍ ବେଳେ ଆଜି ଅଛି, ମୁଁ ସାଙ୍ଗେ ସାଙ୍ଗେ ହିଁ ସେଇ ଜିନିଷଟା କରେ। ଧର ଆଜି ମୋର ପ୍ରୋଗ୍ରାମ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ହିଁ ଖାତା ଦେଖେ, ବହି ଦେଖେ, ସବୁ କରେ। ତ ମୁଁ ମାସେ ଆଗରୁ କୌଣସି ପ୍ରିପାରେସନ୍ ମୁଁ ନେଇନଥାଏ।
ଠିକ୍ ଅଛି। ଆଉ କେଉଁ ଗୀତ ମ୍ୟାଡ଼ାମ୍ ଆପଣ ଶୁଣିବାକୁ ଚାହିଁବେ ଏବେ?
ଆଉ ଗୋଟେ ମୁଁ ଭଜନ ଶୁଣାଉଛି। ମୋର ତ ଏବେ ସବୁ ଏଇ ଗୀତଟା ରିଲିଜ୍ ହେଇଥିଲା, ମୁଁ ଯାହା ଏବେ ଗାଉଛି। ଏବେ ବି ମଧ୍ୟ ଆଉ ଗୋଟେ ରିଲିଜ୍ ହେଇଛି ଜଗନ୍ନାଥଙ୍କର। ମୁଁ ପୀଡ଼ିତ ମୋର ଚନ୍ଦନ, ମୁଁ ଭବ ତୁ ବନ୍ଧନ, ଓ ମୁଁ ଭବ ତୁ ବନ୍ଧନ। ଚନ୍ଦନ ଚର୍ଚ୍ଚିତ ଚକାନୟନ, କଳିରେ କାଳିଆ କଳା ବଦନ, ମୁଁ ଭବ ତୋ ସ୍ପନ୍ଦନ, ମୁଁ ଭବ ତୋ ବନ୍ଧନ, ହୋ ମୁଁ ଭବ ତୋ ବନ୍ଧନ।
ମ୍ୟାଡ଼ାମ୍, କଲେଜରେ ସେମିତି କିଛି ମେମୋରିଜ୍ ରହିଛି? ଯେହେତୁ ସ୍କୁଲରେ ବହୁତ ସୁନ୍ଦର ସୁନ୍ଦର ଆପଣଙ୍କ ପାଇଁ ରହିଛି ସ୍ମୃତି, ସେମିତି କଲେଜର ମଧ୍ୟ ଥିବ, ତ ସେମିତି କିଛି ଯଦି ରହିଛି ଆମ ସହିତ ସେୟାର କରିବେ?
ହଁ, କଲେଜ ତ ବହୁତ ରହିଛି। ସାର୍ମାନେ ମଧ୍ୟ ମୋତେ ବହୁତ ଭଲ ପାଆନ୍ତି। ତ ଯଦି ଧର କ୍ଲାସ୍ ଡେରି ହେଇଗଲା କି କ'ଣ ହେଲା, ସାର୍ମାନେ ମଧ୍ୟ ମୋତେ ବହୁତ ରିଲାକ୍ସ ଦିଅନ୍ତି। ଏବଂ ମୋର ସାର୍ ରାମହରି ସାର୍ ଏବଂ ବିଜୟ ଜେନା, କେଶବ ସାର୍, ଏମାନେ ସବୁ ବହୁତ ମୋତେ ଭଲ ପାଆନ୍ତି। ମଧ୍ୟ ଏଇ ଲାଇନ୍ରେ ମୋତେ ବହୁତ ଆଗେଇବା ପାଇଁକି ସେମାନେ ବହୁତ ସ୍କୋପ୍ ହିଁ ଦିଅନ୍ତି। ଟିକେ ଭୁଲ ଭଟକା ହେଇଗଲେ ମଧ୍ୟ ବାଡ଼ାନ୍ତି, "ପ୍ରତିଭା, ଏଇଟା କ'ଣ ଏମିତି କଲୁ?" ବାଡ଼ାନ୍ତି ମଧ୍ୟ ବହୁତ। ଏଇ ଲାଇନ୍ରେ ବହୁତ ମାନେ ଭୁଲ ଭଟକା ହେଲେ ସେମାନେ ମାନେ ତା ଦେହରେ ଶାସନ ମଧ୍ୟ ମୋତେ କରନ୍ତି।
ଘରେ ସଙ୍ଗୀତର ଆସର ଜମେ ନା କାମରେ ସଦାବେଳେ ଟିକେ ବ୍ୟସ୍ତ ରୁହନ୍ତି?
ନାଇଁ, ମୁଁ କାମ ବ୍ୟସ୍ତ ରହେ, ତା ମଧ୍ୟରେ ମଧ୍ୟ ଏଇଗୁଡ଼ା ମଧ୍ୟ କରିବାକୁ ମଧ୍ୟ ମଜାମସ୍ତି କରେ ଘରେ ମଧ୍ୟ, ତା ସହିତ ମଧ୍ୟ ଗୀତକୁ ବହୁତ ମାନେ
ଯେଉଁମାନେ ଗୀତ ଗାଆନ୍ତି, ଆମେ ଜାଣିଛୁ ତାଙ୍କ ପରିବାରରେ ଯେତେବେଳେ ସମସ୍ତେ ଏକାଠି ହେଇଯାଆନ୍ତି କିମ୍ବା କେଉଁ ପର୍ବରେ ହଉ କିମ୍ବା ଯେକୌଣସି ଗେଟ୍ ଟୁଗେଦର ହଉ, ସେଇ ଟାଇମ୍ରେ ଟିକେ ଅଧିକା ଡିମାଣ୍ଡ ଆସେ, ଯେହେତୁ ଆପଣ ଗୀତ ଗାଉଛନ୍ତି, ଗୀତ ଗାଇବା ପାଇଁ ମଧ୍ୟ ଆପଣଙ୍କୁ ରିକ୍ୱେଷ୍ଟ କରାଯାଏ। ସେମିତି କେବେ ଆସର ଜମିଛି?
ହଁ। ହେଇଛି, ସବୁ ଜାଗାରେ, ଅନେକ ଜାଗାରେ। ଘରେ ମଧ୍ୟ ସବୁବେଳେ କୁହନ୍ତି ଗୀତ ବୋଲ। ତ ବାପା ବୋଉ ଥିଲାବେଳେ ମୋ ଭାଇ ଭାଉଜ ମଧ୍ୟ ସମସ୍ତେ ମଧ୍ୟ କହନ୍ତି ଯେ ଗୀତ ଟିକେ ଚାଲୁ, ଗୀତ ହେଲେ ଭଲ। ଏମିତି ଇଭିନ୍ ମୋ ଭାଉଜ ମଧ୍ୟ କମ୍ପିଟିସନରେ ମଧ୍ୟ କହନ୍ତି, ଆଉ ଭାଉଜଙ୍କ ପୁଅ ପ୍ଲସ୍ ଭାଉଜ, ଚାଲ ଆମେ ଟିକେ କମ୍ପିଟିସନ୍ କରିବା ଗୀତ। ତ ଏମିତି ମଧ୍ୟ ଗେଟ୍ ଟୁଗେଦର ହୁଏ, ବହୁତ ଚାଲେ।
ଆପଣଙ୍କର ଏଇ ଯେଉଁ ସଙ୍ଗୀତର ପ୍ରଭାବ ଆପଣଙ୍କ ଛୁଆଙ୍କ ଉପରେ କେମିତି ପଡ଼ିଛି?
ନାଇଁ, ମୋ ଝିଅ ତ ବହୁତ ପୁରା ଅଲରାଉଣ୍ଡର ପୁରା ଯାହାକୁ କହନ୍ତି। ସିଏ ମୁଁ ଏପଟୁ ଯେତିକି ନ ଗାଇପାରିବି, ସିଏ ମାନେ କିଛି ଖାତା ପତ୍ର କିଛି ନ ଦେଖି ମଧ୍ୟ ସିଏ ପୁରା ଆଧରେ ପୁରା ଫୁଲ୍ ଫେଜ୍ରେ ଗାଏ, ଗୀତ ନାଚ ସବୁଥିରେ। ସେଥିରେ କିଛି ତାକୁ
ଠିକ୍ ଅଛି ମ୍ୟାଡ଼ାମ୍, ଯେହେତୁ ସମୟ ସରିଲାଣି, ଆମେ ଚାହିଁବା ଆଉ ଗୋଟେ ସୁନ୍ଦର ଗୀତରୁ ଆପଣଙ୍କ ଗୀତରେ ୱାଇଣ୍ଡ ଅପ୍ କରିବା ଆମ କାର୍ଯ୍ୟକ୍ରମ।
ଠିକ୍ ଅଛି, ଆଉ ଗୋଟେ ଗୀତ ମୁଁ ଗାଉଛି। ରକ୍ଷା କର, ରକ୍ଷା କର ମୁହିଁ ସାଇନାଥ, ରକ୍ଷା କର, ରକ୍ଷା କର ହେ ସାଇନାଥ, ରକ୍ଷା କର, ରକ୍ଷା କର ହେ ସାଇନାଥ, ରକ୍ଷା କର, ରକ୍ଷା କର ହେ ସାଇନାଥ।
ଖୁବ୍ ସୁନ୍ଦର ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ, ଏତେ ସୁନ୍ଦର ସୁନ୍ଦର ଗୀତ ଆମକୁ ଏବଂ ଆମ ଦର୍ଶକଙ୍କୁ ଶୁଣେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ମୋର ନନ୍ଦିଘୋଷ କର୍ମକର୍ତ୍ତାଙ୍କୁ ମଧ୍ୟ ମୋ ତରଫରୁ ଅଶେଷ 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 ଧନ୍ୟବାଦ।
Thank you ma'am. ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।